ଥିଲା ଗୋଟିଏ ଖରା ବର୍ଷା।
ଦେଖନ୍ତୁ, ସର୍ବପ୍ରଥମେ ଲଙ୍ଗଳେଶ୍ୱର ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ଅନ୍ତରର ନିଭୃତ କୋଣରୁ ସାଧୁବାଦ ଦେବି, ଧନ୍ୟବାଦ ଦେବି ଯେ ପୂର୍ବରୁ ଏ କାର୍ଯ୍ୟକ୍ରମ ତାଙ୍କ ନାଁ ଆଜି ନେବାକୁ ମୁଁ ଉଚିତ ମନେ କରିବି। ସ୍ୱର୍ଗତ ଶିଶିର ନନା ଏଠି ଅନୁଷ୍ଠିତ କରୁଥିଲେ ଆଉ ସେଇ ପରମ୍ପରା ଲଙ୍ଗଳେଶ୍ୱର ପ୍ରେସ୍ କ୍ଲବ ବଜାଇ ରଖିଛନ୍ତି। ସେଥିପାଇଁ ଅନ୍ତରର ନିଭୃତ କୋଣରୁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ଆମ ଦେଶ ଆଜି 79ତମ ସ୍ୱାଧୀନତା ଦିବସ ପାଳନ କରୁଛି। ନିଶ୍ଚିନ୍ତ ଭାବରେ ସେଦିନ ତ୍ୟାଗ ଏବଂ ତିତିକ୍ଷାର ଯେଉଁ ଫଳ, ତା'ର ନିଦର୍ଶନ ସ୍ୱରୂପ ଆଜିକାର ଏ ସ୍ୱାଧୀନତା ଦିବସ। ସମଗ୍ର ଭାରତବର୍ଷର ମହାପର୍ବରେ ମୁଁ ସାମିଲ ହେଇଥିବା ପାଇଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ସମସ୍ତଙ୍କୁ ଆହ୍ୱାନ କରିବି, ସର୍ବୋପରି ଆମ ଆସନ୍ତା ପିଢ଼ି, ଆମ ଆସନ୍ତା ଭବିଷ୍ୟତମାନଙ୍କୁ ଆହ୍ୱାନ କରି କହିବି, ଆସନ୍ତୁ ଏକାଠି ହେବା, ଦେଶପ୍ରୀତିର ବୀଣା ସମସ୍ତଙ୍କ ହୃଦୟରେ ଜାଗ୍ରତ କରାଇବା ଏବଂ ଦେଶ, ଜାତି, ମାତୃକାର ପୂଜା କରିବା ସହିତ ଆମ ଦେଶର, ଆମ ରାଜ୍ୟର, ସର୍ବୋପରି ଆମ ଅଞ୍ଚଳର ବିକାଶରେ ନିଜକୁ ଜଣେ ଜଣେ ବିନ୍ଧାଣୀ ଭାବରେ ନିୟୋଜିତ କରିବା। ଧନ୍ୟବାଦ। ପୁଣି ଥରେ ଭାରତ ମାତାଙ୍କୁ ମୋର ପ୍ରଣାମ ଜଣାଇ ରହୁଛି।